ପବିତ୍ର ସୀତା ନବମୀରେ ସଧବା ନାରୀମାନେ ଏଭଳି କିଛି ଉପାୟ କରନ୍ତୁ, ଯାହାଫଳରେ କି ସେମାନେ ଅଖଣ୍ଡ ସୌଭାଗ୍ୟବତୀ ହୋଇପାରିବେ। ସୀତା ନବମୀ ଯାହାକି ପାଳନ କରାଯାଏ ବୈଶାଖ ମାସର ଶୁକ୍ଳପକ୍ଷର ଯେଉଁ ନବମୀ, ଯାହାକି ସୀତା ନବମୀ ନାମରେ ତାହା ବିଦିତ, ଏବଂ ରାମ ନବମୀ ଯାହାକି ଆମର ପାଳନ କରାଗଲା ଚୈତ୍ର ମାସର ଯେଉଁ ଶୁକ୍ଳପକ୍ଷର ନବମୀ, ତାର ଠିକ୍ ମାସକ ପରେ ଏଇ ଯାହାକି ବୈଶାଖ ମାସର ଶୁକ୍ଳପକ୍ଷର ଏଇ ଯେଉଁ ନବମୀ, ସେଇଦିନ ଦେବୀ ସୀତା ସେ ଧରାପୃଷ୍ଠରେ ଆବିର୍ଭୂତ ହୋଇଥିଲେ ଏବଂ ସେଇ ଦିନଟି ଅତ୍ୟନ୍ତ ପବିତ୍ର, ଯାହାକି ଏ ବର୍ଷ 2026 ମସିହାରେ ଏଇ ଯେଉଁ ସୀତା ନବମୀ ପଡ଼ୁଛି, ଏପ୍ରିଲ ମାସର 25 ତାରିଖରେ ପାଳନ କରାଯିବ ସୀତା ନବମୀ, ଦେବୀ ସୀତାଙ୍କର ତାଙ୍କର ଆବିର୍ଭାବର ଏଇ ଯେଉଁ ତିଥି। ତେଣୁ ଏଇ ଦିନ କେବଳ ସୀତାଙ୍କର ଏକା ପୂଜା କରାଯାଏ ନାହିଁ, ସୀତାରାମ ଯୁଗଳ ମୂର୍ତ୍ତିଙ୍କର ତାଙ୍କର ପୂଜା କରାଯାଏ। ଯେଉଁ ବିବାହିତ ମହିଳାମାନେ ସେମାନେ ଅଖଣ୍ଡ ସୌଭାଗ୍ୟବତୀ ହେବା ପାଇଁ ଦେବୀ ସୀତାଙ୍କୁ ସେ ବିଭିନ୍ନ ପ୍ରକାରର ଦ୍ରବ୍ୟ ମଧ୍ୟ ଅର୍ପଣ କରନ୍ତି, ପୂଜା ସାମଗ୍ରୀ ଅର୍ପଣ କରନ୍ତି। ଫୁଲରେ ତାଙ୍କୁ ମାନେ ଫୁଲ, ଫଳ, ଧୂପ, ଦୀପ, ନୈବେଦ୍ୟ ଦେଇ ତାଙ୍କର ପୂଜାର୍ଚ୍ଚନା କରନ୍ତି ଏବଂ ମାନେ ସେମାନେ ଅଖଣ୍ଡ ସୌଭାଗ୍ୟବତୀ ହେବେ। ଏଇଭଳି ଭାବରେ ତାଙ୍କର ଦାମ୍ପତ୍ୟ ଜୀବନ ମଧୁମୟ ହେବ ଏବଂ ତାଙ୍କର ସ୍ୱାମୀଙ୍କର ଜୀବନ ତାଙ୍କର ଦୀର୍ଘାୟୁ ହେବ ଏବଂ ପରିବାରର ମଙ୍ଗଳ ହେବ ଏବଂ ତାଙ୍କର ସନ୍ତାନ ସନ୍ତତିମାନଙ୍କର ତାଙ୍କର ମଧ୍ୟ ଆଶୀର୍ବାଦ ରହିବ। ଦେବୀ ସୀତାଙ୍କର ଆଶୀର୍ବାଦ ସେମାନଙ୍କର ପରିବାର ଉପରେ ରହିବ। ଏଇଭଳି ଭାବରେ ଅବିବାହିତ କନ୍ୟାମାନେ ମଧ୍ୟ ସେମାନେ ମାନେ ଉତ୍ତମ ପତିପ୍ରାପ୍ତ ନିମନ୍ତେ ମଧ୍ୟ ସେମାନେ ଦେବୀ ସୀତାଙ୍କ ଉଦ୍ଦେଶ୍ୟରେ ମଧ୍ୟ ଏଇ ଯେଉଁ ବ୍ରତ କରନ୍ତି, ଯାହାକି ସୀତା ନବମୀରେ। ଦେବୀ ସୀତା ସେ ହେଉଛନ୍ତି ଅଯୋନି ସମ୍ଭୂତା। ସେ କିଭଳି ଭାବରେ ସେ ପ୍ରାପ୍ତ ହୋଇଥିଲେ? ଯିଏକି ଜନକ, ଯେ ଶିବଧ୍ୱଜ ଜନକ ବା ଶିରଧ୍ୱଜ ଜନକ, ସେ ଯେତେବେଳେ ଯଜ୍ଞ କରି ଭୂମି କର୍ଷଣ କଲେ, ସେତେବେଳେ ଲଙ୍ଗଳର ସିଆର ବାଜି ଏକ ମାନେ ସିନ୍ଦୁକ ବାଜିଲା। ସେଇ ଯେଉଁ ସିନ୍ଦୁକରୁ ଏକ ଦିବ୍ୟ ରତ୍ନା, ଯିଏକି ସ୍ୱୟଂ ଲକ୍ଷ୍ମୀ, ସେ ସୀତା ରୂପରେ ତ ଅଛନ୍ତି, ତାଙ୍କୁ ନାଗକନ୍ୟାମାନେ ତାଙ୍କୁ ଧାରଣ କରିଛନ୍ତି। ସେଇ ଯେଉଁ ସିନ୍ଦୁକକୁ ଉଠେଇକିରି ରଖିଛନ୍ତି ଏବଂ ଭୂମି ମଧ୍ୟରୁ ସେ ସିନ୍ଦୁକ ମଧ୍ୟରୁ ସେ ପ୍ରାପ୍ତ ହେଲେ, ଯିଏକି ଏଇ ଯେଉଁ ଜନକ ନନ୍ଦିନୀ ସୀତା। ଏବଂ ଲଙ୍ଗଳର ଯେଉଁ ଅଗ୍ରଭାଗକୁ ତାକୁ କୁହାଯାଏ ସୀତା, ସେଇଥିପାଇଁ ତାଙ୍କର ନାମକରଣ କରାଯାଇଥିଲା ସୀତା, କାରଣ ଲଙ୍ଗଳର ସିଆରରୁ ସେ ପ୍ରାପ୍ତ ହୋଇଥିଲେ। ତାପରେ ମିଥିଳାର ରାଜକନ୍ୟା ହୋଇଥିବାରୁ ମୈଥିଳୀ ଭାବରେ ତାଙ୍କୁ ମଧ୍ୟ କୁହାଯାଏ। ଜନକଙ୍କର କନ୍ୟା ହୋଇଥିବାରୁ ଜାନକୀ ମଧ୍ୟ ତାଙ୍କର ନାମ। ଏବଂ ବୈଦେହୀ ମାନେ ବିଦେହ ନଗରରେ ତାଙ୍କର ଜନ୍ମ, ସେଥିପାଇଁ ତାଙ୍କୁ ମଧ୍ୟ ବୈଦେହୀ କୁହାଯାଏ। ଏଇଭଳି ସୀତାଙ୍କର ଅନେକ ତାଙ୍କର ନାମ ରହିଛି। ଏବଂ ସୀତା କୁହାଯାଏ, ଯେତେବେଳେ ରାବଣ ତାଙ୍କୁ ଅପହରଣ କଲେ, କିନ୍ତୁ ସୀତାଙ୍କୁ ସେ ଅପହରଣ କରିନାହାନ୍ତି। ଅନେକ ମତ ଦିଅନ୍ତି ଯେ ମାନେ ସ୍ୱୟଂ ସୀତା ହେଉଛନ୍ତି ଲକ୍ଷ୍ମୀ, ରାବଣ କେବେ ହେଲେ ସେ ଲକ୍ଷ୍ମୀଙ୍କୁ ସ୍ପର୍ଶ ସେ କରିପାରିବେ ନାହିଁ। ତେଣୁ ସିଏ କ'ଣ ନା ମାୟା ସୀତା। ମାୟା ରାବଣ ଯେଉଁ ଅପହରଣ କଲା, ସେ ହେଉଛି ମାୟା ସୀତା। ତାର କାରଣ ହେଉଛି ବେଦବତୀ। ବେଦବତୀ ଯେ କୁଶଧ୍ୱଜଙ୍କର କନ୍ୟା, ସେ ବେଦରୁ, କୁଶଧ୍ୱଜଙ୍କର ବେଦରୁ ସେ ସମ୍ଭୂତ ହୋଇଥିବାରୁ, ସେ ସବୁ ସମୟରେ ବେଦ ପାଠ କରନ୍ତି, ବେଦରୁ ସେ ସୃଷ୍ଟି ହୋଇଥିବାରୁ ସେ କନ୍ୟାର ନାମ ବେଦବତୀ ରଖାଯାଇଥିଲା। ଏବଂ ତାଙ୍କର ଯେଉଁ କୁଶଧ୍ୱଜ ଏବଂ ତାଙ୍କର ପତ୍ନୀଙ୍କର ଦେହାନ୍ତ ପରେ ଏଇ ଯେଉଁ ତା ପୂର୍ବରୁ ଏ ବିଷ୍ଣୁଙ୍କୁ ସମର୍ପିତ କରିଦେଇଥିଲେ କୁଶଧ୍ୱଜ ତାଙ୍କର ଏଇ ଯେଉଁ କନ୍ୟା ବେଦବତୀକୁ, ବିଷ୍ଣୁଙ୍କୁ ତୁ ପତି ରୂପରେ ପ୍ରାପ୍ତ ହେବୁ। ଏବଂ ତାଙ୍କର ପିତାମାତାଙ୍କର ମୃତ୍ୟୁ ପରେ ସେ ଅରଣ୍ୟରେ ତପସ୍ୟା କରୁଥିଲେ ଯେ ଭଗବାନ ବିଷ୍ଣୁଙ୍କୁ ପତି ରୂପରେ ସେ ପାଇବେ ପାଇଁ, ପତି ରୂପରେ କିଭଳି ଭାବରେ ପ୍ରାପ୍ତ ହେବେ। ଏବଂ ରାବଣ ସେହି ସମୟରେ ଲଙ୍କାର ରାଜା ରାବଣ ବେଦବତୀଙ୍କର ରୂପରେ ଆକୃଷ୍ଟ ହୋଇ ସେ ତାଙ୍କୁ ଯେତେବେଳେ ସ୍ପର୍ଶ କଲା, ସେତେବେଳେ ସେ ତାଙ୍କୁ ଅଭିଶାପ ଦେଇଥିଲା ଯେ ମୋର ତୁ କେଶ ସ୍ପର୍ଶ କରି ମୋତେ ଅପବିତ୍ର କରିଦେଲୁ, ତେଣୁ ମୁଁ ତୋତେ ଅଭିଶାପ ଦେଉଛି ଯେ ମୋରି ଯୋଗୁଁ ତୋର ବଂଶ ନାଶ ହେବ ଏବଂ ତୁ ତ ନାଶ ହେବୁ, ତୋର ବଂଶ ମଧ୍ୟ ନାଶ ହେବ ମୋର ଯୋଗୁଁ। ତାପରେ ସେ କ'ଣ କଲେ ନା ବେଦବତୀ ସେ ମାନେ ଅଗ୍ନିରେ ସେ ନିଜକୁ ଆହୁତି ଦେଇଦେଲେ। କିନ୍ତୁ ସେଇ ଯେଉଁ ବେଦବତୀ ପରବର୍ତ୍ତୀ ସମୟରେ ପ୍ରଭୁ ରାମଚନ୍ଦ୍ର ସେ ତ ସୀତାଙ୍କୁ ବିବାହ କଲେ, କିନ୍ତୁ ସୀତା ସେ ତ ଭୂମିରୁ ପ୍ରାପ୍ତ ହେଲେ ଜନକଙ୍କୁ, ମାନେ ଜନକ ଯେତେବେଳେ ଲକ୍ଷ୍ମୀ ସ୍ୱରୂପରେ ବା ଧରିତ୍ରୀ ମାତାଙ୍କ ଠାରେ ସଂରକ୍ଷିତ ଥିଲେ ଦେବୀ ସୀତା। କେତେକ ମଧ୍ୟ କେତେକ ରାମାୟଣରେ ଯେଉଁ ବର୍ଣ୍ଣନା ରହିଛି, ମୂଳ ରାମାୟଣ ନୁହଁ, ମୂଳ ବାଲ୍ମୀକି ରାମାୟଣରେ ନୁହଁ, ଅନ୍ୟ କେତେକ ରାମାୟଣରେ ବର୍ଣ୍ଣନା ରହିଛି ଯେ ବେଦମତୀଙ୍କର ତାଙ୍କର ଭସ୍ମକୁ ଏଇ ଯେଉଁ ରାବଣ ନେଇକିରି ଯେତେବେଳେ ଗଙ୍ଗା ନଦୀରେ ବିସର୍ଜନ କଲେ, ତାପରେ କିଛି ଦିନ ପରେ ସେଇ ଯେଉଁ ଗଙ୍ଗା ନଦୀରେ ଏକ ପଦ୍ମ ଫୁଲ ପ୍ରସ୍ଫୁଟିତ ହୋଇଥିଲା। ତାପରେ ଏକ କନ୍ୟାକୁ ସେ ପ୍ରାପ୍ତ ହୋଇଥିଲେ ଏବଂ କନ୍ୟାକୁ ଯେତେବେଳେ ଘରକୁ ଆଣିଲେ, ପଣ୍ଡିତମାନେ ମତ ଦେଲେ ଯେ ଏଇ କନ୍ୟା ଯୋଗୁଁ ତୁମର ମାନେ ବଂଶର ବିନାଶ ହେବ। ସେଇଥିପାଇଁ ସେଇ ଯେଉଁ କନ୍ୟାଟିକୁ ସେ ନେଇକରି ଭୂମିରେ ପୋତି ଦେଇଥିଲେ ଜନକଙ୍କର ମିଥିଳା ନଗରୀରେ। କାରଣ ଥରେ ଜନକଙ୍କ ଦ୍ୱାରା ସେ ମଧ୍ୟ ପରାଜିତ ହୋଇଥିଲେ ଶିବଙ୍କର ଏକ ଯଜ୍ଞରେ ଜନକ ଯେଉଁ ରାବଣକୁ ପରାସ୍ତ କରିଦେଇଥିଲେ। ତେଣୁ ସେଇ ଯେଉଁ ସେଇଥିପାଇଁ ପ୍ରତିଶୋଧ ନେବା ପାଇଁ ସେଇ ଯେଉଁ କନ୍ୟାଟିକୁ ମିଥିଳା ନଗରୀରେ ସେ ପୋତି ଦେଇଥିଲେ, ଯାହାଫଳରେ କି ଜନକ ସେ ଯେଉଁ ଭୂମିକୁ ଲଙ୍ଗଳରେ କର୍ଷଣ କରିବାରୁ ସେଇ ଯେଉଁ କନ୍ୟାଟି ପ୍ରାପ୍ତ ହେଇଥିଲେ ବୋଲି କେତେକ ମତ ଦିଅନ୍ତି। ଏବଂ ଆଉ କେତେକ ଅଦ୍ଭୁତ ରାମାୟଣ ଗୋଟେ ରହିଛି, ସେଥିରେ ବର୍ଣ୍ଣନା ରହିଛି ଯେ ରାବଣ ସେ ମୁନି ଋଷିମାନଙ୍କୁ କିଛି କର ଦେବା ପାଇଁ କହିଥିଲେ ଏବଂ ମୁନି ଋଷିମାନେ ସେ ରାବଣକୁ ଉଚିତ ଶିକ୍ଷା ଦେବା ପାଇଁ ସେମାନଙ୍କର ରକ୍ତ ତାଙ୍କର ମାନେ ଆଉ ଜଣେ ଋଷି ମଧ୍ୟ।
ସେ ଥିଲେ, ତାଙ୍କର ସେ କ'ଣ କରିଥିଲେ, ଏକ କନ୍ୟା ଲକ୍ଷ୍ମୀଙ୍କୁ କନ୍ୟା ରୂପରେ ପ୍ରାପ୍ତ କରିବା ପାଇଁ କୁଶରେ, ମାନେ କୁଶରେ କ୍ଷୀରକୁ ଅଭିମନ୍ତ୍ରିତ କରି ଏକ ପାତ୍ର ମଧ୍ୟରେ ସେ ରଖୁଥିଲେ। ରାବଣ ବଳପୂର୍ବକ ସେଇ ଯେଉଁ ପାତ୍ରଟିକୁ ସେ ନେଇ ଆସିଲେ ଏବଂ ସେ କ'ଣ କଲେ, ତାକୁ ମନ୍ଦୋଦରୀଙ୍କୁ ଦେଲେ ଏବଂ କହିଲେ ଯେ ଏହା ମଧ୍ୟରେ ବିଷ ରହିଛି। କିନ୍ତୁ ମନ୍ଦୋଦରୀ ସେ ଯେଉଁ ବିଷ ରହିଛି, ସେ ରାବଣଙ୍କର ଯେଉଁ ମାନେ ଅନ୍ୟ ନାରୀମାନଙ୍କ ପ୍ରତି କିଭଳି ଭାବରେ ଅତ୍ୟାଚାର, ଏଇସବୁ ସେ ଦେଖିକିରି ସେ ଅସହ୍ୟ ହୋଇପଡ଼ିଲେ ଏବଂ ସେ ଆତ୍ମହତ୍ୟା କରିବା ପାଇଁ ସେ ଯେଉଁ ମାନେ ସେ ଯେଉଁ କୁମ୍ଭର ବିଷ ଅଛି ଭାବି ତାକୁ ପାନ କରିଦେଇଥିଲେ। କିନ୍ତୁ ସେ ପ୍ରକୃତରେ ଗର୍ଭବତୀ ହୋଇଥିଲେ ଏବଂ ସେ ତାକୁ ତାପରେ ସେ ତାକୁ ନେଇକରି ସେ ମାନେ ଭାରତ ଚାଲି ଆସିଥିଲେ, କୁରୁକ୍ଷେତ୍ର ଚାଲି ଆସିଥିଲେ। ତାପରେ ମିଥିଳା ନଗରକୁ ଆସି ସେଇ ସ୍ଥାନରେ ସେ ଯେଉଁ କନ୍ୟାଟିକୁ ସେ ଏକ ମଞ୍ଜୁଷା ମଧ୍ୟରେ ରଖିକିରି ତାକୁ ଭସେଇ ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେଇ ଯେଉଁ ଜନକ ସେ ଯେଉଁ ଭୂମି ମଧ୍ୟରୁ କର୍ଷଣ କରିବାରୁ ଏଇ ଯେଉଁ ତାକୁ ମଧ୍ୟ କନ୍ୟା ରୂପରେ ପ୍ରାପ୍ତ ହେଇଥିଲେ ବୋଲି କୁହାଯାଏ। ଏଇଟା ହେଉଛି ଅଦ୍ଭୁତ ରାମାୟଣରେ ବର୍ଣ୍ଣନା ହୋଇଛି, କିନ୍ତୁ ମୂଳ ବାଲ୍ମୀକି ରାମାୟଣରେ ସେ କଥା ବର୍ଣ୍ଣନା ନାହିଁ। ସେ ଯାହା ହେଉ, ଏଇ ଯେଉଁ ସୀତାଙ୍କର ତାଙ୍କର ଜନ୍ମ ହେଇଥିଲା, ଜନକଙ୍କ ତାଙ୍କୁ ପ୍ରାପ୍ତ କରିଥିଲେ, ତାଙ୍କର ଏଇ ଜନ୍ମ ଦିବସ ଯାହାକି ସୀତା ନବମୀ ପାଳନ କରାଯାଏ। ଏବଂ ଯେତେବେଳେ ସୀତାଙ୍କୁ ରାବଣ ଯେତେବେଳେ ଅପହରଣ କଲା, ସେତେବେଳେ ଅଗ୍ନି ଦେବତା କ'ଣ କଲେ, ସେ ସୀତାଙ୍କୁ ନେଇଗଲେ, ମାନେ ପ୍ରକୃତ ସୀତା ଯିଏକି ଲକ୍ଷ୍ମୀଙ୍କୁ ସେ ନେଇଗଲେ ଏବଂ ତାଙ୍କରି ସ୍ଥାନରେ ଏଇ ଯେଉଁ ବେଦବତୀ ଯିଏକି ମାୟା ସୀତା ରୂପ ପ୍ରକଟ କଲେ ଏବଂ ତାଙ୍କୁ ରାବଣ ଅପହରଣ କଲା। ଏବଂ ତାପରେ ରାବଣକୁ ବଧ କରି ଯେତେବେଳେ ରାମଚନ୍ଦ୍ର ସୀତାଙ୍କୁ ଉଦ୍ଧାର କଲେ, ସେ ମାୟା ସୀତା ଅଗ୍ନି ପରୀକ୍ଷା ହେଲା ତାଙ୍କର, ସେତେବେଳେ ଅଗ୍ନି ପରୀକ୍ଷାରେ ଏଇ ଯେଉଁ ମାୟା ସୀତା ଭସ୍ମ ହୋଇଗଲେ। କିନ୍ତୁ ଅଗ୍ନି ଦେବତା ଯେଉଁ ରଖିଥିଲେ ପ୍ରକୃତ ସୀତା ଯିଏ ଲକ୍ଷ୍ମୀଙ୍କୁ, ତାଙ୍କୁ ସେ ରାମଙ୍କୁ ପ୍ରତ୍ୟାର୍ପଣ କରିଥିଲେ। ତେଣୁ ଇଏ ହେଉଛନ୍ତି ପ୍ରକୃତ ସୀତା, ସେ ହେଉଛନ୍ତି ସ୍ୱୟଂ ଲକ୍ଷ୍ମୀ। ତେଣୁ ଏଇ ଯେଉଁମାନେ ମାନେ ସଧବା ନାରୀମାନେ, ସେମାନେ କ'ଣ କରନ୍ତି ନା ଷୋହଳ ଶୃଙ୍ଗାର ଯେଉଁ ସୀତା ନବମୀରେ ପବିତ୍ର ସୀତାଙ୍କର ଯେଉଁ ତାଙ୍କର ଯେଉଁ ଆବିର୍ଭାବର ଦିବସ, ସୀତାମାତାଙ୍କର ବିଧିବିଧାନ ପୂଜାର୍ଚ୍ଚନା କରି ସେ ମାଆଙ୍କ ନିକଟରେ ଲାଲ ଓଢ଼ଣୀ ଏବଂ ସିନ୍ଦୁର, ଚୁଡ଼ି ତଥା ତାଙ୍କର ସୁହାଗ ସମ୍ବନ୍ଧୀୟ ଅନ୍ୟାନ୍ୟ ସାମଗ୍ରୀ ଅର୍ପଣ ସେମାନେ କରିବା ନିହାତି ଆବଶ୍ୟକ। ଏହାଦ୍ୱାରା କ'ଣ ହେବ ନା ତାଙ୍କର ଯେଉଁ ଅର୍ପିତ ଯେଉଁ ସିନ୍ଦୁର ମଥାରେ ଲଗାଇ ଏହାକୁ ନିଜ ପାଖରେ ସାଇତିକିରି ରଖନ୍ତୁ ଏବଂ ଅନ୍ୟାନ୍ୟ ଯେଉଁ ସୁହାଗ ଯେଉଁ ସାମଗ୍ରୀ ଗୁଡ଼ିକୁ ଅଭାବୀ ମହିଳାମାନଙ୍କ ମଧ୍ୟରେ ବାଣ୍ଟି ଦିଅନ୍ତୁ। ଏପରି କଲେ ତାଙ୍କର ପତି ଦୀର୍ଘାୟୁ ହେବା ସହିତ ଦାମ୍ପତ୍ୟ ସମ୍ପର୍କରେ ପ୍ରେମ ବଢ଼ିବ ବୋଲି କୁହାଯାଏ। ତାପରେ ସୀତାଙ୍କର ଯେଉଁମାନେ ଅଖଣ୍ଡ ସୌଭାଗ୍ୟବତୀ ହେବେ, ଅନେକ ତାଙ୍କର ମଙ୍ଗଳ ହେବ, ସେଥିପାଇଁ ମନ୍ତ୍ର ଜପ କରିବାକୁ ପଡ଼ିବ। କୌଣସି କାରଣରୁ ବିବାହରେ ବିଳମ୍ବ ହେଉଥିଲେ ଅଥବା ତାଙ୍କର ଦାମ୍ପତ୍ୟ ଜୀବନରେ ତାଙ୍କର ଭୁଲ ବୁଝାମଣା ବା କୌଣସି ଅଭାବ ରହୁଥିଲେ, କଳହ ଲାଗି ରହୁଥିଲେ, ନିଷ୍ଠାର ଅଭାବ, ନିଷ୍ଠା ଓ ବିଶ୍ୱାସ ସହ ଆପଣ ଜାନକୀ ମାନେ ଶ୍ରୀ ଜାନକୀ ରାମଭ୍ୟ, ଶ୍ରୀ ଜାନକୀ ରାମଭ୍ୟଂ ମନ୍ତ୍ର ଜପ କରନ୍ତୁ। ଅତି କମରେ ଏଇ ଯେଉଁ ମନ୍ତ୍ରଟିକୁ 108 ଥର ଜପ କରିବା ଆବଶ୍ୟକ। ସେଇ ମନ୍ତ୍ରଟି ହେଲା ଶ୍ରୀ ଜାନକୀ ରାମଭ୍ୟଂ, ଶ୍ରୀ ଜାନକୀ ରାମଭ୍ୟଂ ନମଃ, ଶ୍ରୀ ଜାନକୀ ରାମଭ୍ୟଂ ନମଃ। ଏଇ ମନ୍ତ୍ର 108 ଥର ଜପ କରିବାକୁ ଆବଶ୍ୟକ ଏବଂ ସୀତା ନବମୀରେ ଏଇ ଉପାୟ କଲେ ଖୁବ୍ ଶୀଘ୍ର ମାନେ ସଫଳ ପ୍ରାପ୍ତ ହେବ ବୋଲି ମଧ୍ୟ କୁହାଯାଏ। ତାପରେ ହଳଦୀ ଗଣ୍ଠି, ସୀତା ନବମୀରେ ସୁଖୀ ବୈବାହିକ ଜୀବନ ପାଇଁ କ'ଣ କରାଯାଏ ନା ମାତା ସୀତାଙ୍କୁ ପୂଜା କରି ହଳଦିଆ ବସ୍ତ୍ରରେ ଯେଉଁ ପଣତ କାନିରେ ଏକ ହଳଦୀ ଖଣ୍ଡ ବାନ୍ଧି ତାଙ୍କୁ ଅର୍ପଣ କରନ୍ତୁ ଏବଂ ଦାମ୍ପତ୍ୟ ଜୀବନରେ ପ୍ରେମ ବଢ଼ିବା ସହିତ ସ୍ୱାମୀ ମଧ୍ୟ ତାଙ୍କ ପ୍ରତି ମାନେ ଭଲ ରହିବ, ସ୍ୱାମୀ ସୁହାଗ ରହିବ ଏବଂ ଜୀବନରେ ମଧ୍ୟ ସେ ଉନ୍ନତି କରିବେ, ତାଙ୍କର ପରିବାରରେ ମଧ୍ୟ ମଙ୍ଗଳ ହେବ ଏବଂ ସ୍ୱାମୀଙ୍କର ଦୀର୍ଘାୟୁ ମଧ୍ୟ ହେବ। ତେଣୁ ଏଇଭଳି ଭାବରେ ଉପାୟ ରହିଛି। ତାପରେ ଦୀପ ପ୍ରଦାନ କରନ୍ତୁ। ଦେବୀ ସୀତାଙ୍କ ଦାମ୍ପତ୍ୟ ଜୀବନରୁ ଅଶାନ୍ତି ଦୂର କରିବା ପାଇଁ ଚାହୁଁଥିଲେ ଏ ଯେଉଁ ସୀତା ନବମୀ ଦିନ ଏଇ ରାମ ସୀତାଙ୍କର ଯୁଗଳ ମୂର୍ତ୍ତି ବା ତାଙ୍କର ଫଟୋରେ ତାକୁ ଆସ୍ଥାନରେ ରଖାଇ ସେ ତାଙ୍କୁ ପୂଜାର୍ଚ୍ଚନା କରିବା ସହିତ ତାଙ୍କୁ ଘିଅ ଦୀପ ତାଙ୍କଠାରେ ଜଳାନ୍ତୁ ଏବଂ ଘିଅରେ ଅଳ୍ପ ମଧ୍ୟ ହଳଦୀ ମିଶାଇ ଦିଅନ୍ତୁ। ଏଥିସହିତ ଦୁଃଖ ଦୂର କରିବାକୁ ସେ ଯେଉଁ ମା ସୀତାଙ୍କୁ ପ୍ରାର୍ଥନା କରନ୍ତୁ, ଯାହାଦ୍ୱାରା କି ଶୀଘ୍ର ମଧ୍ୟ ଏହାର ସୁପରିଣାମ ମିଳିବ ବୋଲି ମଧ୍ୟ କୁହାଯାଏ। ଆଉ ପୁଟୁଳିରେ ବିବାହ ସାମଗ୍ରୀ, ଯେଉଁ ସୀତା ନବମୀ ଦିନ ବିବାହ ସମୟରେ ବ୍ୟବହୃତ କୌଣସି ଶୁଭ ସାମଗ୍ରୀକୁ ଲାଲ କପଡ଼ାରେ ବାନ୍ଧି ଏହା ଉପରେ ଲାଲ ସୂତା ଗୁଡ଼େଇ ଦିଅନ୍ତୁ ଏବଂ ଏହାକୁ ନିଜର ଶୋଇବା ଘରେ ଆଲମାରିରେ ସାଇତି ରଖନ୍ତୁ। ଏହାଦ୍ୱାରା ଦାମ୍ପତ୍ୟ ଜୀବନ ମାନେ ଶାନ୍ତିମୟ ହେବା ସହିତ ସନ୍ତାନ ସୁଖ ଏବଂ ଧନ ପ୍ରାପ୍ତି ମଧ୍ୟ ହେବ ବୋଲି କୁହାଯାଏ। ତେଣୁ ଏଇଭଳି ଭାବରେ ସୀତା ନବମୀରେ ଯେଉଁ ସଧବା ନାରୀମାନେ ବା ଅବିବାହିତା ନାରୀମାନେ ତାଙ୍କର ସୀତାଙ୍କର ପୂଜା, ଦେବୀ ସୀତାଙ୍କର ପୂଜା କରିବା ସହିତ ଏଇ କେତୋଟି ଉପାୟ ଯଦି ସେମାନେ ଅବଲମ୍ବନ କରିବେ, ତାହେଲେ ନିଶ୍ଚିତ ଭାବରେ ଅଖଣ୍ଡ ସୌଭାଗ୍ୟବତୀ ହେବେ ବୋଲି ମଧ୍ୟ ଆମର ଶାସ୍ତ୍ରରେ, ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ତାହା ବର୍ଣ୍ଣନା ରହିଛି। ତେଣୁ ଆପଣମାନେ ଶୁଣିଲେ ଯେ ସୀତା ନବମୀରେ କିଭଳି ଭାବରେ ନାରୀମାନେ ଅଖଣ୍ଡ ସୌଭାଗ୍ୟବତୀ ହୋଇପାରିବେ। ଓଁ ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ।